ପ୍ରଶ୍ନ ଅଛି ଆମର ଚାରୋଟି ପ୍ରଶ୍ନ ଦେଇ ଚାରୋଟି ଭଗ୍ନାଂଶ ଦେଇଛି, ତାର ସମଭଗ୍ନାଂଶ ବାହାର କରିବାକୁ ଦେଇଛି। ପ୍ରଥମେ ଦେଇଛି 2/3। 2/3ରେ ଆମେ ସମଭଗ୍ନାଂଶ, ପାଞ୍ଚଟି ସମଭଗ୍ନାଂଶ ବାହାର କରିବା। ଲବ ଆଉ ହର ଉଭୟକୁ ସମାନ ସଂଖ୍ୟା ଦ୍ୱାରା ଗୁଣନ କରିବା। ପ୍ରଥମେ 2 ଦ୍ୱାରା ଗୁଣନ କଲେ, ତାପରେ 3 ଦ୍ୱାରା ଗୁଣନ କଲେ, 4 ଦ୍ୱାରା, ତାପରେ 5 ଦ୍ୱାରା ଆଉ 6 ଦ୍ୱାରା ଗୁଣନ କରି ଆମେ ପାଞ୍ଚଟି ସମଭଗ୍ନାଂଶ ବାହାର କଲେ। ସେଇଭଳି ଭାବରେ ତୁମକୁ 1/3, 2 ବାଇ 1/3 ଆଉ 5/9ର ସମଭଗ୍ନାଂଶ ବାହାର କରିବାକୁ ପଡ଼ିବ। ସେଇଭଳି ଭାବରେ 2, 3, 4, 5, 6 ଦ୍ୱାରା କିମ୍ବା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା, ସମାନ ସଂଖ୍ୟା ଦ୍ୱାରା ଗୁଣନ କରି ତୁମେ ଏଇ ଦୁଇଟିର ସମଭଗ୍ନାଂଶ ବାହାର କରିପାରିବ। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, 2/5ର ଏକ ସମ ଭଗ୍ନାଂଶ ସଂଖ୍ୟାର ଏକ ସମଭଗ୍ନାଂଶ ସ୍ଥିର କର ଯାହାର ଲବ 6 ହେବ। ଲବଟି କେତେ ହେବ? 6 ହେବ। ତେଣୁ 2 ଅଛି, ଆମେ ତାକୁ 6 କରିବାକୁ ପଡ଼ିବ। 6 କରିବାକୁ ହେଲେ ଆମେ ଏଥିରେ କେତେ ଗୁଣିବା ନା 3 ଗୁଣିବା। ତାହେଲେ 2 3 ହେଲା 6, ତେଣୁ ହରକୁ ମଧ୍ୟ 3ରେ ଗୁଣିଲେ ହେଲା 15। ତେଣୁ ଉତ୍ତର ହେଲା 6/15। ତାପରେ ଦେଇଛି 15/17 ଏକ ସମଭଗ୍ନାଂଶ ସ୍ଥିର କର ଯାହାର କି ହର ତାର 9 ହେବ। ହର 9 ହେବାକୁ ହେଲେ କ'ଣ କରିବା ନା 9ରେ ହରିଲେ ହେଲା 3, ତେଣୁ ଏଥିରେ 3 ହରିଦେଲେ ହରଟି 9 ହେଇଯିବ। ତେଣୁ ଲବକୁ ମଧ୍ୟ 3ରେ ହରିବା, ତେଣୁ ଉତ୍ତର ବାହାରିଲା 5/9। ତାପରେ 2/7ର ଏକ ସମଭଗ୍ନାଂଶ ସ୍ଥିର କର ଯାହାର କି ହର 63 ହେବ। ହର 63 ହେବ ଅର୍ଥ ଆମେ ଏଥିରେ କେତେ ଗୁଣିବା? 9 ଗୁଣିବା। ତେଣୁ ହରରେ 9 ଗୁଣିଲେ ଲବରେ ମଧ୍ୟ 9 ଗୁଣିବା, 18/63। ତାପରେ 5 ନମ୍ବର ପ୍ରଶ୍ନ ଦେଇଛି, 2 ବାଇ ଆଉ 2/3 ଆଉ 3/4ର ହର ଯେପରି 12 ହେବ, ସେଇଭଳି ଭାବରେ ଏହାର ସମଭଗ୍ନାଂଶ ବାହାର କରିବା ପାଇଁ 2/3ର ହର 12 ହେବାକୁ ହେଲେ ଏଥିରେ ଆମେ 4 ଗୁଣିବା। 3/4ର ହର 12 ହେବାକୁ ହେଲେ ଏଥିରେ ଆମେ 3 ଗୁଣିବା। ତେଣୁ ଏଠି ହେଲା 8/12, ଏଠି ହେଲା 9/12। ତାପରେ ଆସିଲା 6 ନମ୍ବର। 6 ନମ୍ବରର ପ୍ରଶ୍ନ ଦେଇଛି, 3/8, 5/6 ଆଉ 7/12 ପ୍ରତ୍ୟେକ ସଂଖ୍ୟା ଲାଗି 24 ହର ବିଶିଷ୍ଟ ଗୋଟିଏ ଗୋଟିଏ ସମଭଗ୍ନାଂଶ ଲେଖିବା। 3/8, 5/6 ଆଉ 7/12, 24 ୟାର ହର ହେଉଥିବ। 8ର 24 ହର କେତେବେଳେ ହେବ? 24କୁ 8ରେ ହରିଲେ ହେଲା 3, ତେଣୁ ଏଠିରେ ଆମେ 3 ଗୁଣିଲେ ହେବ 24। 6କୁ କେମିତି 24 କରିବା ନା 24ରେ 6 ହେଲେ ହେଲା 4, ତେଣୁ ଏଥିରେ 4 ଗୁଣିଲେ ହେବ 24। 12ରେ 2 ଗୁଣିଲେ ହେବ 24। ତେଣୁ ହରରେ ଆମେ ଯେତିକି ଗୁଣିଲେ ଲବରେ ମଧ୍ୟ ସେତିକି ଗୁଣିବା। ତେଣୁ 3/8 ହେଲା 9/24, 5/6 ହେଲା 20/24, 7/12 ହେଲା 14/24। ତାପରେ 7 ନମ୍ବର ଦେଇଛି, 3/8ରେ ସମଭଗ୍ନାଂଶ ଲେଖିବା ଯେମିତିକି ତାର 15, 24 ଆଉ 32 ଏ ତିନିଟା ସଂଖ୍ୟା ମଧ୍ୟରୁ କେଉଁଟି ଏହାର ହର ହେଇପାରିବ ନାହିଁ। ଏଥିରେ 8 ଅଛି, ତେଣୁ 15, 24, 32 ୟା ଭିତରେ କେଉଁଟା ତାର ହର ହେଇପାରିବ ନାହିଁ? ଆମେ ଦେଖିଲେ 24 ଆଉ 32 ଦୁଇଟି ଯାକ 8 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ତେଣୁ ହର ଏହାର 24 ଆଉ 32 ହେଇପାରିବ। କିନ୍ତୁ 15ଟି 8 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ହରଟି ଏହାର 15 ହେଇପାରିବ ନାହିଁ।